ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 10 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଥିବା ସମସ୍ତ କର୍ମଚାରୀଙ୍କୁ ରେଗୁଲାର କର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯେଉଁ କର୍ମଚାରୀମାନେ କୌଣସି ପଦବୀରେ 10 ବର୍ଷରୁ ଅଧିକ ସମୟ ଧରି ଧାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ନିୟମିତ କରିବା ଉଚିତ। ରାଜ୍ୟରେ ଏପରି ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଏକକାଳୀନ ପଦକ୍ଷେପ ନେବା ଆବଶ୍ୟକ। ରାଜ୍ୟ ହାଇକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। 1994ରେ ଏମ୍ପିଏଲ୍ ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ମହିଳାଙ୍କୁ ସହକାରୀ ଶିକ୍ଷକ ଭାବେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୌର ନିଗମ ଦ୍ୱାରା ନିଯୁକ୍ତି ମିଳିଥିଲା। ସେ 2000 ଟଙ୍କା ଦରମାରେ କାର୍ଯ୍ୟ କରି ଆସୁଥିଲେ। ମହିଳା ଜଣଙ୍କ ପାଖାପାଖି 28 ବର୍ଷ ଧରି ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କର ନିୟମିତ ନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। ତେବେ ଉକ୍ତ ମହିଳାଙ୍କ ପରି ଏକାଧିକ ମାମଲା ରାଜ୍ୟ ହାଇକୋର୍ଟରେ ଦାୟର ହୋଇଥିଲା। ଏହି ସମସ୍ତ ମାମଲା ବିଚାର କରି ହାଇକୋର୍ଟ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆବେଦନକାରିଣୀଙ୍କୁ 2004 ଫେବୃଆରୀ 28ରୁ ନିୟମିତ କରାଯିବା ସହ ଉକ୍ତ ତାରିଖଠାରୁ ତାଙ୍କର ସମସ୍ତ ଅର୍ଥ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର ଅନେକ ଶିକ୍ଷକଙ୍କୁ ନିୟମିତ ଘୋଷଣା କରିଥିବା ବେଳେ ଆବେଦନକାରିଣୀକୁ ଠିକା ନିଯୁକ୍ତିରେ ରଖିଥିଲେ। ଏନେଇ ସେ ଗଣଶିକ୍ଷା ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଜର ଅଭିଯୋଗ ଦାଖଲ କରିଥିଲେ। ମାତ୍ର ସବୁଆଡ଼ୁ ନିରାଶ ହେବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ସ୍ୱାମୀକୁ ହଜବାଣ୍ଡ ଡାକିବା ଉଚିତ ନୁହେଁ, ଜାଣନ୍ତୁ ଏହି ଶବ୍ଦର ପ୍ରକୃତ ଅର୍ଥ କ'ଣ? ଆଜିକାଲିର ମହିଳାମାନେ ନିଜର ସ୍ୱାମୀକୁ ଅନେକ ସ୍ଥାନରେ ହଜବାଣ୍ଡ ବୋଲି ସମ୍ବୋଧନ କରିଥାନ୍ତି। କିନ୍ତୁ ଯେତେବେଳେ ଜଣେ ମହିଳା ତାଙ୍କର ସ୍ୱାମୀକୁ ହଜବାଣ୍ଡ ଡାକିବାକୁ ମନା କରି ଏହାର ପ୍ରକୃତ ଅର୍ଥକୁ ସୋସିଆଲ ମିଡିଆରେ ପୋଷ୍ଟ କଲେ, ଏହାପରେ ଅନେକ ମହିଳାମାନେ ବର୍ତ୍ତମାନ ତାଙ୍କର ସ୍ୱାମୀକୁ ହଜବାଣ୍ଡ ଡାକିବା ପରିବର୍ତ୍ତେ ଅନ୍ୟ ଏକ ନାମରେ ଡାକିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ଏକ ଖବର ଅନୁଯାୟୀ, ଆମେରିକାରେ ରହୁଥିବା ଆଣ୍ଡ୍ରା ଫିଜିଗାରାଲ୍ଡ ନାମକ ଜଣେ ଫେମିନିଷ୍ଟ ତାଙ୍କର ପ୍ରେମିକଙ୍କୁ ବିବାହ କରିଥିଲେ ଏବଂ ସୋସିଆଲ ମିଡିଆରେ ସେ ତାଙ୍କର ସ୍ୱାମୀକୁ ହଜବାଣ୍ଡ ଡାକିବାକୁ ମନା କରିଥିଲେ। ତେବେ ଏହି 26 ବର୍ଷୀୟ ଫେମିନିଷ୍ଟ ଆଣ୍ଡ୍ରା ତାଙ୍କର ସ୍ୱାମୀଙ୍କୁ ୱାୟାର ଡାକିବାକୁ କହିଥିଲେ। ୱାୟାର ଅର୍ଥ ମଧ୍ୟ ସ୍ୱାମୀ ହୋଇଥାଏ। ତେବେ ତାଙ୍କର ଏହି ବିବୃତ୍ତିକୁ କିଛି ଫେମିନିଷ୍ଟ ସପୋର୍ଟ କରୁଥିବା ବେଳେ କିଛି ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି। ତେବେ ହଜବାଣ୍ଡ ଶବ୍ଦର ଅର୍ଥ ପ୍ରକୃତ ହେଉଛି, ଫେମିନିଷ୍ଟ ଆଣ୍ଡ୍ରାଙ୍କ କହିବା ଅନୁଯାୟୀ ହଜବାଣ୍ଡ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଘରର ମାଲିକ। କିଛି ରିପୋର୍ଟ ଅନୁଯାୟୀ ହଜ୍ ଶବ୍ଦଟି ଲାଟିନ୍ ଭାଷାରୁ ଆସିଥିବା ବେଳେ ଏହାର ଅର୍ଥ ହେଉଛି ଘର। ସେହିପରି ବ୍ୟାଣ୍ଡ ଶବ୍ଦଟି ବ୍ରାଣ୍ଡିରୁ ଆସିଛି, ଯାହାର ଅର୍ଥ ହେଉଛି ଜମି କିମ୍ବା କୌଣସି ସମ୍ପତ୍ତିର ମାଲିକ। ତେଣୁ ହଜବାଣ୍ଡ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଘରର ମାଲିକ। ତେଣୁ ନାରୀବାଦୀଙ୍କ ମତରେ ଏହି ଶବ୍ଦ ମହିଳାମାନଙ୍କ ପାଇଁ ଅପମାନଜନକ ହୋଇଥାଏ। ତେଣୁ ଏହି କଥା ପ୍ରକାଶ ପାଇବା ପରେ ଆମେରିକାର ଲକ୍ଷାଧିକ ମହିଳା ତାଙ୍କର ସ୍ୱାମୀକୁ ହଜବାଣ୍ଡ ଡାକିବାକୁ ଅସ୍ୱୀକାର କରିଛନ୍ତି। ଖବର, ପୋଷ୍ଟାଲର ଦମଦାର ସ୍କିମ୍, 100 ଟଙ୍କା ନିବେଶ କରି 16 ଲକ୍ଷ ଟଙ୍କା ପାଆନ୍ତୁ। ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ ବିପଦର ପରିପୂର୍ଣ୍ଣ, କିନ୍ତୁ ଯଦି ଆପଣ ନିରାପଦରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଡାକଘର ଯୋଜନାରେ ବିନିଯୋଗ କରିପାରିବେ। ତେବେ ପୋଷ୍ଟ ଅଫିସରେ କ୍ଷୁଦ୍ର ସଞ୍ଚୟ ଯୋଜନାରେ ବାରମ୍ବାର ଜମା ବିନିଯୋଗ ସମ୍ପୂର୍ଣ୍ଣ ନିରାପଦ ଅଟେ। ଆପଣ ଏହି ଯୋଜନାରେ 100 ଟଙ୍କା ସହିତ ବିନିଯୋଗ ଆରମ୍ଭ କରିପାରିବେ ଏବଂ ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ। ଖବର, ବିଜୁ ଛାତ୍ର ଜନତା ଦଳ ଗଢ଼ିବ କ୍ୟାମ୍ପସ କମିଟି, ଆରମ୍ଭ ହେବ ପ୍ରକ୍ରିୟା। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଛାତ୍ରଛାତ୍ରୀମାନେ ନେତା ଚୟନରୁ ବଞ୍ଚିତ ହେବେ। ଏହାଫଳରେ କ୍ୟାମ୍ପସର ସମସ୍ୟା ନେଇ କେହି ସ୍ୱର ଉଠାଇ ପାରିବେ ନାହିଁ। କ୍ରମାଗତ 4 ବର୍ଷ ହେଲାଣି ସରକାର ନିର୍ବାଚନକୁ ଅନୁମତି ଦେଉନାହାନ୍ତି। ତେବେ ଏଭଳି ସ୍ଥିତିରେ ବିଜୁ ଜନତା ଦଳ, ଯାହାକି ବିଜେଡ଼ି, ତାର ଶାଖା ଶାଖାର ସଂଗଠନକୁ କ୍ୟାମ୍ପସରେ ଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛି। ସବୁ କଲେଜରେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କମିଟି ଗଠନ କରି ବିଜେଡ଼ି ନିଜର ସ୍ଥିତି ମଜବୁତ କରିବାକୁ ପ୍ରୟାସ ଆରମ୍ଭ କରିଛି। ଏନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହି କମିଟିରେ ଆବାହକ, ସହ ଆବାହକ, କ୍ରୀଡ଼ା ସମ୍ପାଦକ, ନାଟ୍ୟ ସମ୍ପାଦକ, ହଷ୍ଟେଲ ଇନଚାର୍ଜ, ଆବାହକ ଓ ସହ ଆବାହକ ପଦରେ ଜଣେ ଲେଖାଏଁ ଛାତ୍ରୀ ଓ ଛାତ୍ରୀ ଦାୟିତ୍ୱରେ ରହିବେ।
ଅନ୍ୟ ସମସ୍ତ ପଦରେ ଦୁଇ ଜଣ ଲେଖାଏଁ ଛାତ୍ର ଛାତ୍ରୀ ସାମିଲ କରିବାକୁ ସଂଗଠନ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପାଣ୍ଡ୍ୟାଙ୍କ ଛକାରେ ଜିତିଲା ଭାରତ, ପ୍ରତିଶୋଧ ନେଲା ଭାରତ। ୱାର୍ଲଡ କପ୍ର ପ୍ରତିଶୋଧକୁ ଏସିଆ କପ୍ରେ ନେଇଛି ଭାରତ। ପାକିସ୍ତାନକୁ ଦୁବାଇରେ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଅନ୍ତିମ ଓଭରରେ ପାଣ୍ଡ୍ୟାଙ୍କ ସୁପର ବ୍ୟାଟିଂରେ ଭାରତ ବିଜୟ ହାସଲ କରିଛି। ପ୍ରଥମ ଇନିଂସରେ ପାକିସ୍ତାନ ବ୍ୟାଟିଂ କରିବା ସହ 147 ରନ୍ କରିଥିଲା। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛକା ସହିତ ଭାରତ ଦ୍ୱିତୀୟ ପାଳିରେ 148 ରନ୍ କରି ବିଜୟ ବାନା ଉଡ଼ାଇଛି। ତେବେ 19 ଓଭର 5 ବଲ୍ ସୁଦ୍ଧା ପାକିସ୍ତାନ ସମସ୍ତ ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଛି। ସେପଟେ ଭୁବନେଶ୍ୱର କୁମାର ଭାରତ ପକ୍ଷରୁ ସର୍ବାଧିକ ଚାରୋଟି ୱିକେଟ୍ ହାସଲ କରିଛନ୍ତି। ପାକିସ୍ତାନ ପକ୍ଷରୁ ବ୍ୟାଟ୍ସମ୍ୟାନ୍ ରିଜୱାନ ସର୍ବାଧିକ 42 ରନ୍ କରିଥିବା ବେଳେ ଇଫ୍ତାର ମହମ୍ମଦ 28 ରନ୍ କରିଛନ୍ତି। ତେବେ ଭାରତ ପ୍ରଥମେ ଟସ୍ ଜିତିଥିଲା। ଅଧିନାୟକ ରୋହିତ ଶର୍ମା ବୋଲିଂ ନିଷ୍ପତ୍ତି ନେଇଥିଲେ। ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ, ବଜ୍ରାଘାତରେ ଚାଲିଗଲା ପାଞ୍ଚ ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ହୋଇଛି। ବଜ୍ରାଘାତରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ରହିଛନ୍ତି। ହେଉଛନ୍ତି ରାଣୀମୁଣ୍ଡା, ପାନମୁଣ୍ଡା, ଶ୍ୟାମଚରଣ ପୂର୍ତ୍ତି। ସେଭଳି ଲୋଚେ ମୁଣ୍ଡା ଆହତ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ଶୁଦ୍ଧକ୍ରିୟାରେ ଯୋଗଦେଇ ଫେରୁଥିବା ମା ଏବଂ ପୁଅଙ୍କର ଏଥିରେ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କସ୍ତୁରୀ ରୋହିଦାସ, ଡୋଳାମଣି ରୋହିଦାସ। ସେପଟେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ବଜ୍ରାଘାତରେ ଚାରି ଛେଳିଙ୍କର ମୃତ୍ୟୁ ହୋଇଥିବା ବେଳେ ତିନୋଟି ଗାଈଙ୍କର ମୃତ୍ୟୁ ହୋଇଛି। ତେବେ ଛେଳି ଚରାଳି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭାରତ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କଳା ବ୍ୟାଚ୍ ପିନ୍ଧି ଖେଳିବ ପାକିସ୍ତାନ। ଜାଣନ୍ତୁ ଏହା ପଛର କାରଣ କ'ଣ? ତେବେ କଳା ବ୍ୟାଚ୍ ପିନ୍ଧି ମ୍ୟାଚ୍ ଖେଳିବ ପାକିସ୍ତାନ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ 2022ର ଦ୍ୱିତୀୟ ମ୍ୟାଚ୍ ଆଜି ଖେଳାଯିବ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ। ୟୁଏଇର ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ରାତି 7:30ରେ ଖେଳାଯିବ। ତେବେ ଭାରତ ବିପକ୍ଷ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ କ୍ରିକେଟ ଟିମ୍ କଳା ବ୍ୟାଚ୍ ପିନ୍ଧି ମ୍ୟାଚ୍ ଖେଳିବ। ପାକିସ୍ତାନରେ ଆସିଥିବା ଭୟଙ୍କର ବନ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପାକିସ୍ତାନ କ୍ରିକେଟ ଦଳ ଏଭଳି ନିଷ୍ପତ୍ତି ନେଇଛି। ତା ସହିତ ଏହି ବନ୍ୟାକୁ ସାମ୍ନା କରୁଥିବା ଲୋକଙ୍କ ପାଇଁ ଏହା ଏକ ସପୋର୍ଟ ହେବ ବୋଲି କୁହାଯାଉଛି। ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ଆଜି ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ମଧ୍ୟ ଏନେଇ ବିଧିବଦ୍ଧ ଭାବେ ବୟାନ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ପାକିସ୍ତାନ କ୍ରିକେଟ ଟିମ୍ ଆଜି ଏସିଆ କପ୍ରେ ନିଜର ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ରେ ଦଳର ଖେଳାଳିମାନେ କଳା ବ୍ୟାଚ୍ ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ବନ୍ୟା ପୀଡ଼ିତଙ୍କୁ ସପୋର୍ଟ କରିବା ପାଇଁ ଏପରି କରାଯାଉଛି ବୋଲି ପିସିବି ତରଫରୁ ସୂଚନା ଦିଆଯାଇଛି। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଅଧିନାୟକ ବାବର ଆଜମ ମଧ୍ୟ ପାକିସ୍ତାନରେ ବନ୍ୟା ନେଇ ସୂଚନା ଦେଇଥିଲେ। ତା ସହିତ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ସେ ଲୋକଙ୍କୁ ଅପିଲ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କଂଗ୍ରେସ ସଭାପତି ନିର୍ବାଚନ ପାଇଁ ତାରିଖ ସ୍ଥିର। ଜାଣନ୍ତୁ କେବେ ହେବ ନିର୍ବାଚନ। ତେବେ 17ରେ କଂଗ୍ରେସ ସଭାପତି ନିର୍ବାଚନ। କଂଗ୍ରେସ ରାଷ୍ଟ୍ରୀୟ ସଭାପତି ନିର୍ବାଚନ ତାରିଖ ସ୍ଥିର କରିବାକୁ କଂଗ୍ରେସ କାର୍ଯ୍ୟକାରୀ କମିଟି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ସୂତ୍ର ସୂଚନା ମୁତାବକ, ବୈଠକରେ ଅକ୍ଟୋବର 17 ତାରିଖରେ ନିର୍ବାଚନ ହେବ ବୋଲି ସ୍ଥିର କରାଯାଇଥିବା ବେଳେ ଅକ୍ଟୋବର 19ରେ ଭୋଟ ଗଣତି ହେବ ବୋଲି କୁହାଯାଇଛି। ତେବେ ଏନେଇ ସେପ୍ଟେମ୍ବର 2 ତାରିଖରେ ବିଜ୍ଞପ୍ତି ଜାରି କରାଯିବ ବୋଲି ଜଣାପଡ଼ିଛି। ଏହାପରେ ସେପ୍ଟେମ୍ବର 13 ତାରିଖରେ ନାମାଙ୍କନ ଦାଖଲ କରାଯିବ। କଂଗ୍ରେସ କାର୍ଯ୍ୟକାରୀ କମିଟିର ମୋହର ଲାଗିବା ପରେ ଏହା ଔପଚାରିକ ଭାବେ ଘୋଷଣା କରାଯିବ। ତେବେ କହି ରଖୁଛୁ କି ଏବେ ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ଚାଲିଛି। ଭିଡ଼ିଓ କନଫରେନ୍ସିଂରେ ଚାଲିଥିବା ଏହି ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଯୋଡ଼ି ହୋଇଛନ୍ତି। ଏମାନଙ୍କ ବ୍ୟତୀତ ବୈଠକରେ ହରିଶ ରାୱତ, ସଲମାନ ଖୁର୍ସିଦ, ମୁକୁଲ ବାସନିକ, ମଲ୍ଲିକାର୍ଜୁନ ଖଡ଼ଗେ, କୁମାରୀ ଶୈଲଜା, ମଧୁସୂଦନ ମିସ୍ତ୍ରୀ, କେସି ବେଣୁଗୋପାଳ, ଜୟରାମ ରମେଶ, ଅଜୟ ମାକେନ, ଅଭିଷେକ ମନୁ ସଂଘବୀଙ୍କ ସମେତ ଅନେକ କଂଗ୍ରେସ ନେତା ଉପସ୍ଥିତ ରହିଛନ୍ତି। ସେପଟେ ସୂତ୍ର ସୂଚନା ମୁତାବକ, ଏହି ବୈଠକରେ ଅନେକ ନେତା ରାହୁଲ ଗାନ୍ଧୀଙ୍କୁ ଦଳର ସଭାପତି କରିବା ଉପରେ ଜୋର ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାଟିରେ ମିଶିଲା ବିରାଟକାୟ ଅଟ୍ଟାଳିକା ଟ୍ୱିନ୍ ଟାୱାର। ଭୟାନକ ଶବ୍ଦ ସହ ଧୂଆଁମୟ ଆକାଶ। ନୋଏଡା ସେକ୍ଟର 93 ଏରେ ରହିଥିବା ବିଶାଳକାୟ ଟ୍ୱିନ୍ ଟାୱାରକୁ ଧ୍ୱଂସ କରିଦିଆଯାଇଛି। 3700 କିଲୋଗ୍ରାମ ବିସ୍ଫୋରକ ବ୍ୟବହାର କରି ଏହି ଟାୱାରକୁ ଧ୍ୱଂସ କରିଛି ନୋଏଡା ପ୍ରଶାସନ। କୁହାଯାଉଛି କି ଏହି ଟାୱାରକୁ ଧ୍ୱଂସ କରିବାକୁ 17.55 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଅର୍ଥ ଟାୱାର ନିର୍ମାଣକାରୀ ସଂସ୍ଥା ସୁପରଟେକ୍ ଠାରୁ ଆଦାୟ କରାଯିବ ବୋଲି କୁହାଯାଇଛି। ଏହି ଦୁଇଟି ଟାୱାର ମଧ୍ୟରେ 950ଟି ଫ୍ଲାଟ୍ ରହିଥିବା ବେଳେ ଏହାକୁ ନିର୍ମାଣ କରିବାକୁ ସୁପରଟେକ୍ କମ୍ପାନୀ 200ରୁ 300 କୋଟି ଟଙ୍କା ଖର୍ଚ୍ଚ କରିଥିଲା। କିଛି ସୂଚନା ମୁତାବକ, ଟ୍ୱିନ୍ ଟାୱାର ଭଙ୍ଗାଯିବା ପରେ ସେଠାରେ 55,000ରୁ 80,000 ଟନ୍ ପର୍ଯ୍ୟନ୍ତ ଅଳିଆ ବାହାରିଛି। ଏହାକୁ ସ୍ଥାନାନ୍ତର କରିବାକୁ ପ୍ରଶାସନକୁ ସର୍ବନିମ୍ନ 3 ମାସ ଲାଗିବ। ଏହି ବିସ୍ଫୋରଣ ବେଳେ କଂକ୍ରିଟରୁ ଯେଉଁ ଧୂଆଁ ଉଡ଼ିଛି, ତାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବାୟୁ ପ୍ରଦୂଷଣ ହୋଇଛି। ଏଥିରୁ ରକ୍ଷା ପାଇବାକୁ ନୋଇଡା ପ୍ରାଧିକରଣ ଦ୍ୱାରା ଅନେକ ବ୍ୟବସ୍ଥା କରାଯାଇଛି। ତେବେ ନୋଇଡା ପ୍ରାଧିକରଣ ମୁତାବକ, ଟାୱାର ବିସ୍ଫୋରଣ ପରେ ଯେଉଁ ଧୂଳି ଉଠିଛି ବା ଉଡ଼ିଛି, ସେଥିରୁ ରକ୍ଷା ପାଇବା ପାଇଁ 100 ଟ୍ୟାଙ୍କର ପାଣି ସ୍ପ୍ରେ କରାଯିବାର ବ୍ୟବସ୍ଥା ହୋଇଛି। ଏହା ସହ 15ଟି ଆଣ୍ଟି ସ୍ମଗ୍ ଗନ୍ ଓ 6 ମେକାନିକାଲ ସୁଇପିଂ ମେସିନ୍ ଓ 200 ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ହଠାତ୍ ଅଳିଆ ଉଡ଼ିବାକୁ 20ଟି ଟ୍ରାକ୍ଟର ମଧ୍ୟ ନିୟୋଜିତ କରାଯାଇଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ରହିଥିବା ଗଛରୁ ଧୂଳି ସଫା କରିବା ମଧ୍ୟ ବ୍ୟବସ୍ଥା ହୋଇଛି। ପ୍ରଦୂଷଣକୁ ରୋକିବାକୁ ଛଅଟି ସ୍ଥାନରେ manual ambient air quality monitoring station ସ୍ଥାପନ କରାଯାଇଛି, ଯାହା ମାଧ୍ୟମରେ ପବନର ଗୁଣବତ୍ତା ମପାଯାଇପାରିବ। ଏହା ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କିଛି ଦିନ ପାଇଁ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମାଟିରେ ମିଶିଲା ଟ୍ୱିନ୍ ଟାୱାର, ଜାଣନ୍ତୁ କେବେ ଘରକୁ ଫେରିବେ ଆଖପାଖ ଲୋକ। ନୋଏଡା ସେକ୍ଟର 93 ଏରେ ରହିଥିବା ବେଆଇନ ଟ୍ୱିନ୍ ଟାୱାରକୁ ଆଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଧ୍ୱଂସ କରିଦିଆଯାଇଛି। ହେଲେ ଟାୱାରକୁ ଧ୍ୱଂସ କରିବା ପୂର୍ବରୁ ଟାୱାର ନିକଟବର୍ତ୍ତୀ ଅଞ୍ଚଳରେ ରହିଥିବା ଲୋକମାନଙ୍କ ସୁରକ୍ଷାକୁ ଧ୍ୟାନ ରଖି ଦୂରେଇ ଦିଆଯାଇଥିଲା। ହେଲେ ଏବେ ନୋଏଡାର ସିଓ ରିତୁ ମାହେଶ୍ୱରୀ କହିଛନ୍ତି କି ସନ୍ଧ୍ୟା 6ଟା 30 ପରେ ସେମାନେ ନିଜ ନିଜ ଘରକୁ ଫେରି ଆସିବା ପ୍ରୋଗ୍ରାମ କରାଯାଇଛି। ତେବେ ଗଣମାଧ୍ୟମ ସହ ଆଲୋଚନା ବେଳେ ରିତୁ ମାହେଶ୍ୱରୀ କହିଛନ୍ତି କି କିଛି କିଛି ଅଳିଆ ଏବେ ରାସ୍ତାର ଆଖପାଖରେ ପଡ଼ି ରହିଛି। ଏସବୁ ଧୀରେ ଧୀରେ ସଫା କରାଯାଇଛି। ତେଣୁ ସନ୍ଧ୍ୟା 6ଟା 30ରେ ଟ୍ୱିନ୍ ଟାୱାର ଅଞ୍ଚଳରେ ରହୁଥିବା ଲୋକମାନେ ସେମାନଙ୍କ ଘରକୁ ଫେରିପାରିବେ। କି ରାଷ୍ଟ୍ର ରାଜଧାନୀ ଦିଲ୍ଲୀ ନିକଟବର୍ତ୍ତୀ ନୋଏଡା ସେକ୍ଟର 93 ଏରେ ସୁପରଟେକ୍ କମ୍ପାନୀ ପକ୍ଷରୁ 2009ରୁ ଗୋଟିଏ 32 ମହଲା ଓ 29 ମହଲା କୋଠା ବେଆଇନ ଭାବେ ନିର୍ମାଣ କରୁଥିଲେ। ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ ଆଜି ଏହି ଦୁଇଟି ଟାୱାରକୁ ବିସ୍ଫୋରଣ ଲଗାଇ ଧ୍ୱଂସ କରାଯାଇଛି। ପରବର୍ତ୍ତୀ ଖବର, ସୋନାଲି ଫୋଗଟ ହତ୍ୟା ମାମଲାରେ ଯାଞ୍ଚ କରିବ କି ସିବିଆଇ? ତିନି ଅଭିଯୁକ୍ତଙ୍କୁ 5 ଦିନ ପାଇଁ। ଚର୍ଚ୍ଚିତ ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟ ହତ୍ୟା ମାମଲା ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ମାମଲାରେ ଏପର୍ଯ୍ୟନ୍ତ ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ପୋଲିସ କୋର୍ଟରେ ହାଜର କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି କଲ୍ଲି କ୍ଲବର ମାଲିକ ଏଡାପି ନୁନେସ୍, ଡ୍ରଗ୍ସ ପେଡଲର ଦତ୍ତା ପ୍ରସାଦ ଗୋଆଙ୍କରୀ ଏବଂ ରାମା ମାନ୍ଦେକର। ଏମାନଙ୍କୁ କୋର୍ଟରେ ହାଜର କରିବା ପରେ ପୋଲିସ 5 ଦିନିଆ ରିମାଣ୍ଡରେ ନେଇଛି। ସେପଟେ ଏହି ମାମଲାରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ବୟାନ ଆସିଛି। ପ୍ରମୋଦ କହିଛନ୍ତି କି ସମସ୍ତ ଔପଚାରିକତା ପରେ ଯଦି ଆବଶ୍ୟକ ପଡ଼େ, ଏହି ମାମଲାର ଯାଞ୍ଚ ସିବିଆଇ ହାତକୁ ସମର୍ପିତ କରାଯିବ। ଏନେଇ ସରକାରଙ୍କ କୌଣସି ଅଭିଯୋଗ ନଥିବା କଥା ସେ କହିଛନ୍ତି। ଏହାରି ମଧ୍ୟରେ ସୋନାଲି ଫୋଗଟଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ହିସାରରୁ ରିଙ୍କୁ ଢାକ୍କା କହିଛନ୍ତି କି ସିବିଆଇ ଯାଞ୍ଚ ହେଲେ ଆମକୁ ନ୍ୟାୟ ମିଳିବ। ସୂଚନା ଥାଉ କି ଶନିବାର ଦିନ ସୋନାଲି ଫୋଗଟଙ୍କ ପରିବାର ଲୋକ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ଭେଟିଥିଲେ। ସେମାନେ ସୋନାଲିଙ୍କ ହତ୍ୟା ମାମଲାର ଯାଞ୍ଚ ସିବିଆଇକୁ ଦେବାକୁ ଅନୁରୋଧ କରିଥିଲେ। ଏନେଇ ହରିୟାଣା ସରକାର ଗୋଆ ସରକାରଙ୍କୁ ଚିଠି ଲେଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଧିକ ପରବର୍ତ୍ତୀ ଖବର, ମାତ୍ର 59 ଟଙ୍କାରେ ମିଳିବ ପେଟ୍ରୋଲ ଏବଂ ଡିଜେଲ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ମହଙ୍ଗା ପେଟ୍ରୋଲ ଡିଜେଲ ସାଧାରଣ ଲୋକଙ୍କୁ କନ୍ଦାଉଛି। ଦେଶର ଲକ୍ଷ ଲକ୍ଷ ଲୋକ ସେମାନଙ୍କ ଗାଡ଼ିଗୁଡ଼ିକ ନିଜର ଘରେ ପାର୍କିଂ କରୁଛନ୍ତି, କାରଣ ଦାମୀ ପେଟ୍ରୋଲ ଡିଜେଲ କିଣିବା ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ବଜେଟରେ ନାହିଁ। ଲୋକଙ୍କ ସମସ୍ୟାକୁ ଦୃଷ୍ଟି ରଖି ପେଟ୍ରୋଲ ଏବଂ ଡିଜେଲ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ସରକାର ପୁଣି ଏକ ନୂଆ ଉପାୟ ବାହାର କରିଛନ୍ତି। ସରକାର ପୁଣି ଥରେ ଫ୍ଲେକ୍ସ ଇନ୍ଧନ ଉପରେ ଧ୍ୟାନ ଦେଉଛନ୍ତି। ତେବେ କୁହାଯାଉଛି ଯେ ଆସନ୍ତା 6 ମାସ ମଧ୍ୟରେ ଫ୍ଲେକ୍ସ ଇନ୍ଧନ କାର୍ ଆଣିବା ପାଇଁ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ କାର୍ କମ୍ପାନୀ ସହ ଆଲୋଚନା ଚାଲିଛି। ଫ୍ଲେକ୍ସ ଇନ୍ଧନ ହେଉଛି ଏକ ଇନ୍ଧନ, ଯାହା ମାଧ୍ୟମରେ ଆମେ ଇଥାନଲ ସହିତ ମିଶ୍ରିତ ଇନ୍ଧନରେ ଆମର କାର୍ ଚଳାଇ ପାରିବା। ବିଶେଷଜ୍ଞଙ୍କ ଅନୁଯାୟୀ ପେଟ୍ରୋଲ ଏବଂ ମିଥେନଲ କିମ୍ବା ଇଥାନଲ ମିଶ୍ରଣରୁ ନିର୍ମିତ ଫ୍ଲେକ୍ସ ଇନ୍ଧନ ହେଉଛି ଏକ ବିକଳ୍ପ ଇନ୍ଧନ, ଯେଉଁଥିପାଇଁ ପେଟ୍ରୋଲ ଏବଂ ଡିଜେଲର ନିର୍ଭରଶୀଳତା ହ୍ରାସ ପାଇବ। ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ କମ୍ ମୂଲ୍ୟରେ ଫ୍ଲେକ୍ସ ଇଞ୍ଜିନ୍ ପ୍ରସ୍ତୁତ ହେଉଛି, ଯେଉଁଥିପାଇଁ ମାର୍କେଟରେ କାରଗୁଡ଼ିକର ମୂଲ୍ୟ ମଧ୍ୟ ହ୍ରାସ ପାଇପାରେ। ଆହୁରି ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଚିନ୍ତା ସାଧାରଣ ଲୋକଙ୍କୁ କଷ୍ଟ ଦେବ ନାହିଁ। ଅଧିକ ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ନୂଆ ଘୋଷଣା। ମୋବାଇଲ କିଣିବା ପାଇଁ ମିଳିବ 2 ଲକ୍ଷ ଭତ୍ତା। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କୁ ମୋବାଇଲ କିଣିବା ପାଇଁ ବର୍ଷକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଦେଶର ଦ୍ୱିତୀୟ ସର୍ବବୃହତ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଯାହାକି ପିଏନ୍ବି ପକ୍ଷରୁ ଏଭଳି ବଡ଼ ଘୋଷଣା କରାଯାଇଛି। ବ୍ୟାଙ୍କର ଶୀର୍ଷ ଅଧିକାରୀଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏକ ବିଶେଷ ରିପୋର୍ଟ ମୁତାବକ କର୍ମଚାରୀ କଲ୍ୟାଣ ଲାଭ ମାନଦଣ୍ଡରେ ସଂଶୋଧନ କରାଯାଇଛି।
ଏହାଫଳରେ ପିଏନ୍ବିର ଶୀର୍ଷ ଅଧିକାରୀଙ୍କୁ 2 ଲକ୍ଷର ମୋବାଇଲ ହ୍ୟାଣ୍ଡସେଟ୍ ଭତ୍ତା ଦିଆଯିବ। ପ୍ରବନ୍ଧ ନିର୍ଦ୍ଦେଶକ ଏମ୍ଡି ଓ କର୍ମଚାରୀ ନିର୍ଦ୍ଦେଶକ ଇଡିଙ୍କୁ ଏହି ବେନିଫିଟ୍ ମିଳିବ। ପିଏନ୍ବି ବୋର୍ଡର ନିଷ୍ପତ୍ତି ଅନୁସାରେ ଏହି ସଂଶୋଧିତ ନିୟମ ଗତ ଏପ୍ରିଲ 1 ତାରିଖଠାରୁ ଲାଗୁ ହେବ। ତେବେ ବ୍ୟାଙ୍କର ମୁଖ୍ୟ ମହାପ୍ରବନ୍ଧକ ସିଜିଏମ୍ଙ୍କ ମୋବାଇଲ ଫୋନ୍ ମାନଦଣ୍ଡ ପୂର୍ବପରି ବଳବତ୍ତର ରହିବ। ସିଜିଏମ୍କୁ ବାର୍ଷିକ 50,000 ଓ ଜିଏମ୍କୁ ବାର୍ଷିକ 40,000 ଟଙ୍କାର ମୋବାଇଲ ଭତ୍ତା ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ତେବେ ଏ ସମ୍ପର୍କରେ ପିଏନ୍ବି ପକ୍ଷରୁ କୌଣସି ଟିପ୍ପଣୀ ଆସିନାହିଁ। ଦେଖା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଆଦେଶ, ଭାରତ ପାକିସ୍ତାନ ଖେଳ ଦେଖିଲେ ଦେବାକୁ ପଡ଼ିବ 5000 ଜରିମାନା। ତେବେ ଜମ୍ମୁ କାଶ୍ମୀରର ଶ୍ରୀନଗର ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏନ୍ଆଇଟିର ଛାତ୍ରଛାତ୍ରୀଙ୍କୁ ଦଳବଦ୍ଧ ଭାବରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏସିଆ କପ୍ କ୍ରିକେଟ ମ୍ୟାଚ୍ ଦେଖିବାକୁ ବାରଣ କରାଯାଇଛି। ଏଥିସହିତ ମ୍ୟାଚ୍ ସମ୍ବନ୍ଧୀୟ କୌଣସି ବି କଥା ସୋସିଆଲ ମିଡିଆରେ ପୋଷ୍ଟ ନ କରିବାକୁ ଆଦେଶ ଦିଆଯାଇଛି। ତେବେ ଛାତ୍ର କଲ୍ୟାଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ନୋଟିସରେ ପ୍ରଶାସନ ଛାତ୍ରଛାତ୍ରୀମାନଙ୍କୁ ମ୍ୟାଚ୍ ସମୟରେ ନିଜର କକ୍ଷରେ ରହିବାକୁ ଆଦେଶ ଦେଇଛନ୍ତି। ତେବେ ଡିନ୍ଙ୍କ ଦ୍ୱାରା ଜାରି ନୋଟିସରେ କୁହାଯାଇଛି ଯେ ଛାତ୍ରଛାତ୍ରୀମାନେ ଜାଣିଛନ୍ତି ଯେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ବିଭିନ୍ନ ଦେଶର କ୍ରିକେଟ ସିରିଜ୍ ଚାଲିଛି। ତେଣୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ମ୍ୟାଚ୍କୁ ନେଇ କୌଣସି ପ୍ରକାର ଅର୍ଥନୈତିକତା ସୃଷ୍ଟି କରିବେ ନାହିଁ। ଯଦି କୌଣସି ଛାତ୍ର ଏହିସବୁ ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 5000 ଟଙ୍କା ଜୋରିମାନା ଦେବା ସହିତ ହଷ୍ଟେଲରୁ ମଧ୍ୟ ବହିଷ୍କାର କରାଯିବ। ଅନ୍ୟପକ୍ଷେ ମ୍ୟାଚ୍ ସମ୍ବନ୍ଧୀୟ କୌଣସି ପ୍ରକାରର ପୋଷ୍ଟ ସୋସିଆଲ ମିଡିଆରେ ସେୟାର ନ କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ ବ୍ୟତୀତ ମ୍ୟାଚ୍ ସମୟରେ କିମ୍ବା ମ୍ୟାଚ୍ ପରେ କୌଣସି ଛାତ୍ର ନିଜର କକ୍ଷରୁ ବାହାରକୁ ବାହାରିବେ ନାହିଁ। ତେବେ 2016ରେ ହୋଇଥିବା ୱାର୍ଲଡ କପ୍ ଟି-20 ମ୍ୟାଚ୍ ସମୟରେ ଭାରତ ୱେଷ୍ଟଇଣ୍ଡିଜ୍ ନିକଟରୁ ପରାସ୍ତ ପରେ ବାହାର ଏବଂ ସ୍ଥାନୀୟ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ଏନ୍ଆଇଟିକୁ ବହୁ ଦିନ ଧରି ବନ୍ଦ ରଖାଯାଇଥିଲା। ପରବର୍ତ୍ତୀ ଖବର, ରାଇରଙ୍ଗପୁରରୁ ରାଞ୍ଚି, ହେମନ୍ତଙ୍କ ପରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ କି କଳ୍ପନା? ଓଡ଼ିଆ ଝିଅ କଳ୍ପନାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ମୟୂରଭଞ୍ଜ ଝିଅ ହୋଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ସବୁଠାରୁ ଆଗରେ ରହିଛନ୍ତି କଳ୍ପନାଙ୍କ ନାଁ। କିଏ ହେବ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ ହେବା ପରେ ଏବେ ସୋରେନଙ୍କ ସ୍ତ୍ରୀ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଖାଲି କଳ୍ପନା ନୁହନ୍ତି, ବରଂ ବାପା ଶିବୁ ସୋରେନ, ମା ରୂପୀ ସୋରେନଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ହେଲେ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ବହୁତ ଅଧିକ ରହୁଥିବା କୁହାଯାଉଛି। ତେବେ ଏଭଳି ପରିସ୍ଥିତିରେ ଯଦି କଳ୍ପନା ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଝାଡ଼ଖଣ୍ଡରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତାରେ କେତେକ ଦୂର ସୁଧାର ଆସିପାରିବ, ତାହାକୁ ନେଇ ଚର୍ଚ୍ଚା ବି ବଢ଼ିଛି। ଜନପ୍ରତିନିଧିଙ୍କ ନାଁରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, କେବେ ତୁଟିବ ଅଳିଆ କଳି? ଦୁର୍ଗନ୍ଧମୟ ହେଲାଣି ସାରା ରାଜଧାନୀ। କୁହାଯାଉଛି, 2006 ମସିହାରେ ହେମନ୍ତଙ୍କୁ ବିବାହ କରିବା ପରେ କଳ୍ପନା ରାଜନୀତିକୁ ବେଶ୍ ପାଖରୁ ଦେଖିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ସ୍ୱାମୀଙ୍କ ଆସନରେ ସେ ବସିଲେ ସବୁ ପରିସ୍ଥିତିର ମୁକାବିଲା କରିପାରିବେ। ଏହା ସହ ହେମନ୍ତଙ୍କ ପାଇଁ ବି ରାଜନୈତିକ ଫାଇଦା ଅଧିକ ରହିବ। ତେବେ ଶ୍ୱଶୁର ଶିବୁ ବି ରାଜନୀତିରେ ବେଶ୍ ଅଭିଜ୍ଞ, ତେଣୁ ତାଙ୍କୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ତେବେ ଯଦି କଳ୍ପନା ମୁଖ୍ୟମନ୍ତ୍ରୀ ହେବେ, ତେବେ ସବୁଠାରୁ ଅଧିକ ଫାଇଦା ପାଇବେ ସ୍ୱାମୀ ହେମନ୍ତ ସୋରେନ। କାରଣ ମୁଖ୍ୟମନ୍ତ୍ରୀ ନ ହୋଇ ମଧ୍ୟ ମୁଖ୍ୟମନ୍ତ୍ରୀ ପରି କାମ କରିବେ ହେମନ୍ତ। ପଡ଼ୋଶୀ ବିହାରରେ ମଧ୍ୟ ଏପରି ସ୍ଥିତି ଦେଖିବାକୁ ମିଳିଥିଲା। ଲାଲୁ ପ୍ରସାଦ ଯାଦବ ବିବାଦୀୟ ହୋଇ ମୁଖ୍ୟମନ୍ତ୍ରୀ ପଦ ହରାଇବା ପରେ ପତ୍ନୀ ରାବଡ଼ି ଦେବୀ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ପ୍ରକୃତ କ୍ଷମତା ଉପଭୋଗ କରୁଥିଲେ ଲାଲୁ ପ୍ରସାଦ ଯାଦବ। ତେବେ ବର୍ତ୍ତମାନ ସ୍ଥିତିରେ ମୁଖ୍ୟମନ୍ତ୍ରୀ ପଦକୁ ଅନ୍ୟ କାହା ହାତରେ ହେମନ୍ତ ଟେକି ଦେବାକୁ ଚାହୁଁନଥିବା କୁହାଯାଉଛି। ତେଣୁ ସମସ୍ତ ଦିଗକୁ ଦୃଷ୍ଟି ରଖି କଳ୍ପନାକୁ ମୁଖ୍ୟମନ୍ତ୍ରୀ କରିବାକୁ ହେମନ୍ତ ଉଦ୍ୟମ କରୁଥିବା ମଧ୍ୟ କୁହାଯାଉଛି। ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ ଏବେ ରାଷ୍ଟ୍ରପତି ହୋଇଛନ୍ତି। ଆଉ ଏପରି ସ୍ଥିତିରେ କଳ୍ପନା ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ପୁଣି ଥରେ ରାଇରଙ୍ଗପୁରକୁ ନେଇ ବଢ଼ିବ ଚର୍ଚ୍ଚା।